ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ, ଫ୍ୟାସନ୍ ସଂଯମୀ ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କେହି ନୂଆ ଥିବେ। ଆକ୍ଚୁଆଲି ଏତେ ଭୋଜି ହେଇକା ହେବାର କାରଣ ହେଉଛି, ଏ ଭିଡ଼ିଓଟା ହେଉଛି ଶନିବାରର। ଶନିବାର ଆଉ ରବିବାର ଆମର ମେଳା ହେଉଥିଲା, ଶନି ମେଳା ଆଉ ତ୍ରିନାଥ ମେଳା ହେଉଥିଲା। ତ ଲାଷ୍ଟ ପାଳିରେ ଆପଣମାନେ ଜାଣିଥାନ୍ତି ତ ଭୋଜି ହୁଏ। ତ ଶନି ମେଳାର ଭୋଜିଟା ଯେହେତୁ ହେଉଥିଲା, ତ ଏଇଠି ସେଇ ସବୁ କାମ ଚାଲିଛି। ମୁଁ ଆପଣମାନଙ୍କ ସହିତ ଶନି ମେଳାର କ୍ଲିପ୍ସ କିଛି ସେୟାର କରିବି, ଯେହେତୁ କେହି ଆସିଥିଲେ ବହୁତ ଜଣ ତ କରିଦେଇଛନ୍ତି। ଆଉ ତ୍ରିନାଥ ମେଳାର କିଛି କ୍ଲିପ୍ସ ସେୟାର କରିବି। ପିଲାମାନଙ୍କର ଗହଳି ଆଉ ଖୁସି ବି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା।
ହଁ, ନିଅ ନିଅ, ସମସ୍ତେ ଗୋଟେ ଗୋଟେ ନେଇଯାଅ।
କାମ ସରିଲା, ଯାଇକି ଆସିବେ ହେଲା ଜଲ୍ଦି। ନାଇଁ ବାବା, ସେମିତି ନାଇଁ, ଏଇଟା ଶୁଣେ।
ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ପୂର୍ବରୁ ଚାଲନ୍ତୁ କିଏ କ'ଣ କରିଛନ୍ତି ଟିକେ ଦେଖି ଆସିବା। ଆଉ କାହାକୁ କାହାକୁ ଭେଟ ହେବ ବି ଆପଣମାନଙ୍କୁ ଚିହ୍ନେଇ ଦେବି। ଏଠି ରହିଲେ ଇଏ ହେଉଛି ମାନେ ଅପା, ଆଉ ଇଏ ତାଙ୍କ ଯା। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ।
କ'ଣ ଚାଲିଛି? ଡାଲମା, ଭାତ ସବୁ ହେଇକି ଥୁଆ ହେଇଛି।
ଆଇଟମ୍ରେ ହେଇଥିଲା ଭାତ, ଡାଲମା, ଶାଗ ମୁଗ, ଦହି ଆମ୍ବୁଲ ରାଇ ଏବଂ କ୍ଷୀରି ଆଉ ପାମ୍ପଡ଼।
ଆସ ଟିକି ବେବି ଏଠି। ଦିଦି, ଦିଦି, ନମି ଦିଦି, ତାକୁ ଡାକ, ସେ ଗଡରେଜ ଆଡୁ ଗଡରେଜ ଖୋଲିବାକୁ କହୁଛି।
ଅତି ମଧୁର କଥାରେ କହିତ ତାହାକୁ ଭଲ ଭଲ ପିଠାମାନ କରିଲେ ତିଆରି। ପୁର ମଧ୍ୟରେ ବାଡ଼ିଏ କାଳକୂଟ ଭରି ଛେନାପଣା କଲେ ଗୁଡ଼ କୋଚିଳା ମିଶାଇ ଧୋଇଲେ କପଟ ବାଟି ତାକୁ ସମୁଦାୟ ଅରୁଚି ଛାଡ଼ିବ ଏଇ ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। କଥା ପ୍ରବାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ସନ୍ଧିକ ପୟରେ ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ଆଶାରେ କାକ ଆଗେ ଦେଲା କରି ଖାଇଲା ମାତ୍ରକେ କାକ ପ୍ରାଣ ଛାଡ଼ିଲା। ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନେଲେ ସପ ତଣିକୁ ସମସ୍ତେ ଘଟିଆ ଶୁଣି ଗଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧାବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ। କେବେ ଲଉଛୁ ତୁହି ବସ୍ତ୍ର ଅଳଙ୍କାର କିମ୍ବା ତୋ ଅଙ୍ଗରେ ନାହିଁ, ଭଲ ଲୋକ ଝିଅ ପରି ଲାଗୁଅଛି ମୋତେ। ବନକୁ ଆସିଲୁ କହ ସତ୍ୟ କିବା ଅର୍ଥେ, ଭୟ ନ କର ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିନ ଅହଲ୍ୟା ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣି ପୁଣି ଗର୍ଭବାସ କଥା କହି ମହିକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ଖାଇବୁ ଆମ୍ଭ କୁଡ଼ିଆରେ କନ୍ଥା ବିଛେଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ସ୍ୱାମୀ ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଗଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା।
ଶାଗ ମୁଗ। ସେ ଟେଷ୍ଟ କରିଦେଇଛନ୍ତି ତ ଆଗତୁରା ଟିକେ ନାକୁ, କହିଲେ କ'ଣ ଭଲ ଲାଗୁଛି କି ନାହିଁ, ସେଇଥିଲାଗି କହୁଛନ୍ତି ବଢ଼ିଆ ଲାଗୁଛି। ହଁ।
ଶାଗ ମୁଗ ଭଲ ଲାଗୁଛି।
ପାଣି ପିଇ ଦେ।
ଆଉ କଣ ରହିଲା କି?
ନା ମଟନର ଗ୍ରେଭି।
ଏଇଠି ଆସ, ଏଇଠି ଆସ। ଛାଡ଼ଖାଇଟା ଆକ୍ଚୁଆଲି।
ଶନି ମେଳା ତ ଏତିକି ଥିଲା। ତ ତ୍ରିନାଥ ମେଳାର କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏତିକି ଖାଲି ମୁଁ ଭୋଗ ଏକା ସଜାଡ଼ିକି ଥୋଇଲା ବେଳେ ହିଁ ଭିଡ଼ିଓ ହେଇଛି, ଆଉ କିଛି ବି କରିନି। ଏଠି ମୁରୁଜ ପକାଉଥିଲି ତ୍ରିନାଥ ମେଳା ପାଇଁକା। ତ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ, ତାଙ୍କୁ thank you so much. ଆଉ କି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ମାନେ ଭଗବାନଙ୍କ ପାଖରେ କାମନା, କାରଣ ସମସ୍ତେ ଭଲରେ ରହିଲେ ଦୁନିଆ ହିଁ ଭଲରେ ରହିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିକି ଯିବେ, ଲାଇକ୍ କରିବାକୁ ଭୁଲି ହିଁ ଯାଉଛନ୍ତି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି ଜଲ୍ଦି। Bye bye.